ବରଷକ ଥରେ ଆସିଛି ରଜ, ସାରା ଓଡ଼ିଶା କରୁଛି ମଉଜ। ରଜ ଆସିଲେ ପ୍ରତ୍ୟେକ ଓଡ଼ିଆ ଘର ପିଠାପଣାରେ ପୂରି ଉଠିଥାଏ। ଆଜିର ଏଇ ପିଜା ବର୍ଗର ଯୁଗରେ କାହିଁବା ଆଉ ସେ ପିଠାପଣାର ସ୍ୱାଦ ମିଳୁଛି? ଏମିତିକି ଲୋକମାନେ ପିଠା ପ୍ରସ୍ତୁତ କରିବାର ପ୍ରଣାଳୀ ମଧ୍ୟ ଭୁଲିଗଲେଣି। ତେବେ ଆଜି ଆମେ ଭୁବନେଶ୍ୱରରେ ଜଣେ ମାଉସୀଙ୍କ ପାଖରେ ଆସି ପହଞ୍ଚିଛୁ ଏବଂ ସେ ଆମକୁ ଗୋଟିଏ ସ୍ୱତନ୍ତ୍ର ପିଠା ପ୍ରସ୍ତୁତର ପ୍ରଣାଳୀ ବତେଇବେ। ତେବେ ଆସନ୍ତୁ ତାଙ୍କ ସହ କିଛି କଥା ହେବା ଏବଂ ସୁନ୍ଦର ପିଠାର ପ୍ରସ୍ତୁତ ପ୍ରଣାଳୀ ବିଷୟରେ ଜାଣିବା। ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରୁଛି ଦିଶା ନ୍ୟୁଜ୍କୁ।
ମ୍ୟାଡ଼ାମ୍ ନମସ୍କାର। ମୋ ନାଁ ଅନ୍ନପୂର୍ଣ୍ଣା ନନ୍ଦ। ମୁଁ ଭୁବନେଶ୍ୱର ମାରୁତି ନଗରରେ ରହୁଛି। ମୁଁ ଜଣେ ଆମ ମୋ ପିଠାର ସଦସ୍ୟ। ମୁଁ ଆରିସା ପିଠା ତିଆରି କରେ। ତ ଆଜି ମୁଁ ଆପଣଙ୍କୁ ଆରିସା ପିଠା କେମିତି ମୁଁ ତିଆରି କରୁଛି ତା'ର ପ୍ରଣାଳୀ କରିକି ଦେଖେଇବି।
ତାହେଲେ ଆଜି ଆମେ ଆରିସା ପିଠା ବିଷୟରେ ଜାଣିବା। ପ୍ରଥମେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆରିସା ପିଠା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର?
ଆରିସା ପିଠା ପାଇଁ ଆମର ପିଠା ଯେଉଁ ଅରୁଆ ଚାଉଳ ଦରକାର, ତାପରେ ଗୁଡ଼ ଦରକାର, ତା ସାଙ୍ଗକୁ ପାନ ମଧୁରୀ ଦରକାର, ରାଶି, ତାପରେ ତେଲ। ଏଇ ଆମର ଏତିକି ଜିନିଷ ଦରକାର।
ମାତ୍ର ଏତିକି ଜିନିଷରେ ଆମେ ସୁନ୍ଦର ସୁନ୍ଦର ଆରିସା ପିଠା ବନାଇ ପାରିବା। ଆଚ୍ଛା, ଏଇ ଯେଉଁ ଚାଉଳ ଗୁଣ୍ଡ ଆପଣ ଚାଉଳ ଚୁନା ଆପଣ ପ୍ରସ୍ତୁତ କରୁଛନ୍ତି, ତାକୁ କେମିତି କ'ଣ କେତେ ସମୟ ଲାଗିଛି ପ୍ରସ୍ତୁତ କରିବାକୁ?
ଚାଉଳ ଗୁଣ୍ଡକୁ, ଚାଉଳକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖୁଛୁ। ତାପରେ ତାକୁ ଛାଣିକରି ଟିକେ ଶୁଖିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛୁ। ସେ ଚୁନାଟାକୁ ରଖିକିରି ତାପରେ ଗୁଡ଼ ଦେଇକିରି ଜନ୍ତିକିରି, ତା ଦେହରେ ଗୁଡ଼ ଜନ୍ତିଲା ବେଳେ ଟିକେ ପାନ ମଧୁରୀ ଫ୍ଲେଭର୍ ଦେଉଛୁ ଟିକେ ଟେଷ୍ଟ ପାଇଁକା। ତ ତାପରେ ତାକୁ ସେଇଟା ପାଗ ହେଇଗଲା ପରେ ଚୁନାଟାକୁ ପକେଇକିରି ଆମେ ତାକୁ ରଖୁଛୁ। ନେକ୍ସଟ ତାପରେ ତେଲ ଗରମ ହେଲା ପରେ ପିଠାକୁ ରାଶି ଏମିତି ଦେଇକିରି ଆମେ ସେଟାକୁ ଛାଣୁଛୁ।
ତାପରେ ଛାଣିଲା ପରେ ହିଁ ଆମେ ତାକୁ ଖାଇପାରିବା।
ଛାଣିଲା ପରେ ଆପଣ ସେଇଟା ଆମେ ତେଲଟାକୁ ନିଗିଡ଼େଇ ଦେଉଛୁ ଭଲ କରି, କାହିଁକିନା ଆରିସା ପିଠାରେ ତେଲ ରହିଯାଏ। ତ ମାନେ ସାଙ୍ଗେ ସାଙ୍ଗେ ଆପଣ ଆରିସା ପିଠାଟାକୁ ଖାଇପାରିବେନି। ସେଇଟା ଆମେ ପେପର ପକେଇକିରି ତେଲଟାକୁ ଭଲକରି ତା ଦେହରୁ ବାହାର କରିଦେଉଛୁ। ତାପରେ ଆମେ ଦେଉଛୁ ଖାଇବା ପାଇଁକା। ଆଉ
ଆଚ୍ଛା, ଏଇଠି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ପିଠା ପ୍ରସ୍ତୁତ କରିବା ଆପଣ କେଉଁଠୁ ଶିଖିଲେ?
ଏଇଟା ତ ପିଠା ପ୍ରସ୍ତୁତି ଆମେ ଆମ ଘରୁ ମା କି ଜେଜେମା ଏମାନଙ୍କ ଠାରୁ ଶିଖିଛୁ। ତାପରେ ଆମେ ଯେତେବେଳେ ଭୁବନେଶ୍ୱର ଆସିକିରି ମୁଁ ରହିଲି, ତ ପ୍ରଥମରେ ମୁଁ ଏ ଆରିସା ପିଠା ବିଜନେସ୍ ମୁଁ କଲି। ତ ଭୁବନେଶ୍ୱରରେ ଆରିସା ପିଠାର ଚାହିଦା ବହୁତ, ତେଣୁକରି ମୁଁ ବହୁତ ଦିନ ଆରିସା ପିଠା ତିଆରି କରିଛି। ତାପରେ ଏବେ ଆମର ଯେଉଁ ମୋ ପିଠା କରିଲେ ଯେଉଁ ଅରବିନ୍ଦ ନାୟକ ଆଉ ସୌମ୍ୟ ପ୍ରଧାନ, ସେ ଦୁଇ ଜଣ ଆମକୁ ମୋ ପିଠାରେ ସାମିଲ କଲେ, ମାଉସୀ ଆମକୁ ଆରିସା ପିଠା କରିକିରି ଦିଅନ୍ତୁ। ତ ଏତେ ମୁଁ ତାଙ୍କ ଚିନ୍ତାଧାରାକୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଚ୍ଛା ମାଉସୀ, ଯେମିତି ଆମେ ଦେଖିବା କି ଯେଉଁ ଆରିସା ପିଠା କଥା ଆପଣ କହୁଛନ୍ତି, ଆପଣ ଯେତେବେଳେ ଘରେ ବନାନ୍ତି କେମିତି କ'ଣ ଘର ଲୋକ ଖୁସି ହେଇଥାନ୍ତି ଖାଇକି, ନା ସେମାନେ ପିଜା ବର୍ଗରକୁ ବେଶୀ ଭଲ ପାଇଥାନ୍ତି?
ଆଜିକାଲି ତ ପିଜା ବର୍ଗରକୁ ଖୁସି, ତଥାପି ଆରିସା ପିଠାକୁ ବହୁତ ଖୁସିରେ ଖାଆନ୍ତି ସମସ୍ତେ। ମୋର ବନ୍ଧୁବାନ୍ଧବ କି ରିଲେଟିଭ୍ ଯେଉଁ ପାଖ ପଡ଼ୋଶୀ ଯିଏ ବି ହେଲେ ଆରିସା ପିଠାକୁ ବେଶୀ କରି ମୋ ଆରିସା ପିଠାକୁ ସମସ୍ତେ ଟିକେ ବେଶୀ ଦିଅନ୍ତି।
ଯେତେବେଳେ ଆମ ଓଡ଼ିଆ ଖାଦ୍ୟ ଖାଇଥାଉ, ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆ ପରମ୍ପରାର ଯେଉଁ ଖାଦ୍ୟ ଖାଇଥାଉ, ଆମକୁ ବହୁତ ସୁନ୍ଦର ଲାଗିଥାଏ ଯେ ଅଲଗା ଯେତେ ବି ସ୍ୱାଦ ଅଛି ତାଠାରୁ ସବୁଠୁ ଅଧିକ ଭଲ ଲାଗିଥାଏ। କିନ୍ତୁ ଆଜିର ଯୁବପିଢ଼ିମାନେ କେଉଁଠି ନା କେଉଁଠି ସେସବୁକୁ ଭୁଲି ଯାଉଛନ୍ତି, ମାନେ ହୁଏତ କେବେ ବି ସେମାନେ ଥରେ ବି ଟ୍ରାଏ ବି କରିନଥିବେ। କ'ଣ ସେମାନଙ୍କୁ କହିବେ?
ସେମାନଙ୍କୁ କହିବା, ଆଗ ତ ପ୍ରଥମେ କହିବା କି ଯେ ଯେଉଁ ବାହାର ଜିନିଷ ଯେଉଁ ଜଙ୍କ ଫୁଡ଼୍ ଗୁଡ଼ା ଖାଉଛନ୍ତି, ସେଇଥିରେ ତ ବିଭିନ୍ନ ପ୍ରକାର କେମିକାଲ ଦେଇକି ତିଆରି ହେଉଛି। କିନ୍ତୁ ଆମେ ଯେଉଁ ପିଠାଟା ଆମେ ଘରେ ତିଆରି କରୁଛୁ, ସେଥିରେ କିଛି କେମିକାଲ ଦିଆ ହେଉନି। ଏଇଟା ପିଠାଟା ଖାଇଲେ, ଯେକୌଣସି ପିଠା ହଉ, ଆରିସା ହଉ, କାକେରା, ମଣ୍ଡା, ପୋଡ଼ ପିଠା, ଆମେ ଏଇଟା ଖାଇଲେ ଆମର କିଛି ଦେହ ପ୍ରତି ମାନେ ଭଲ। ତାପରେ ଆମର ଏଇଟା ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ ଦେଶରେ ପିଠାଟା ହିଁ ମୁଖ୍ୟ ଆମର।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ତେବେ ମୁଁ ତ ଆଉ ଅପେକ୍ଷା କରିପାରୁନି, ଚାଲନ୍ତୁ ଯିବା କେମିତି ଆରିସା ପିଠା ସେ ପ୍ରସ୍ତୁତ କରୁଛନ୍ତି ତାକୁ ଦେଖିବା ଏବଂ ପ୍ରସ୍ତୁତ କରିସାରିଲା ପରେ କେମିତି ଲାଗୁଛି ମୁଁ ମଧ୍ୟ ତାକୁ ଟେଷ୍ଟ କରି ଆପଣମାନଙ୍କୁ ଜଣାଇବି। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଆଉ ମୋ ହାତକୁ ଏଇଟା ଉପରକୁ ବହୁତ ମାନେ ମସ୍କାଟ ଭଳି ଲାଗୁଛି ଏବଂ ଆକୁ ଏବେ ମୁଁ ଟେଷ୍ଟ କରିବି। ନିହାତି ଭାବରେ ବହୁତ ସୁନ୍ଦର ହେଇଛି। ଘିଅରେ ମାନେ ଯେଉଁ ତେଲରେ ଛଣା ହେଇଛି ସେ ତେଲର ଫ୍ଲେଭର ମଧ୍ୟ ଆସୁଛି, ଯେଉଁ ବଢ଼ିଆ ଭାବେ ଜନ୍ତା ହେଇଛି ତାର ମଧ୍ୟ ଟେଷ୍ଟ ଆସୁଛି, ଆଉ ଯେଉଁ ରାଶି ଉପରେ ପଡ଼ୁଛି ତାର ମଧ୍ୟ ଟିକେ ଟିକେ ପାଟିକୁ ଆସୁଛି। ନିହାତି ଭାବେ ବହୁତ ସୁନ୍ଦର ଲାଗୁଛି।
ଯେତେ ବି ଖାଇବା ଅଛି, ଆମ ଓଡ଼ିଆ ଘର ପରମ୍ପରାର ପିଠା ପଣା ଖାଇବା ସମସ୍ତଙ୍କୁ ବାଦ ଦେଇପାରିବ, ସମସ୍ତଙ୍କୁ ଟକ୍କର ଦେଇ ସେ ଆଗରେ ରହିବ। ତେବେ ଆପଣ ମଧ୍ୟ ଏଇ ରଜରେ କିଛି ଖାସ୍ ବନେଇବା ପାଇଁ ଆରିସା ପିଠା ବନାନ୍ତୁ ଏବଂ ରଜକୁ ଉପଭୋଗ କରନ୍ତୁ।